ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ବିକାଶ ଫାଉଣ୍ଡେସନର ଶିଶୁକନ୍ୟା ଶୁଭ କଲ୍ୟାଣ ସମାରୋହ। କନ୍ୟାରତ୍ନ ସବୁଠୁ ମହାନ ଓ ମୂଲ୍ୟବାନ। ନବରାତ୍ରି ସମୟରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ଚିକିତ୍ସାଳୟକୁ ଯାଇ ଜନ୍ମଲାଭ କରିଥିବା ସମସ୍ତ କନ୍ୟା ସନ୍ତାନମାନଙ୍କୁ ଶୁଭକାମନା ଜଣାଇଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଟି ପ୍ରଧାନଙ୍କ ଦ୍ୱାରା ସମାରୋହ ଉଦ୍ଘାଟିତ। ନାରୀ ଜାତି ମହାନ ଜାତି। ସେମାନଙ୍କ ସହଯୋଗ ବିନା ସମାଜର ଉତ୍ଥାନ ଅସମ୍ଭବ। ସେମାନଙ୍କଠାରୁ ଜନ୍ମ ନେଉଥିବା ଶିଶୁ ବା ଶିଶୁକନ୍ୟା ରତ୍ନ ସଦୃଶ। କନ୍ୟାରତ୍ନ ସବୁ ରତ୍ନ ମଧ୍ୟରେ ମୂଲ୍ୟବାନ। ସଠିକ୍ ପୋଷଣ ଦେବା ସହ ସେମାନଙ୍କ ଉପଯୁକ୍ତ ଯତ୍ନ ନେବା ଆମର ଗୁରୁଦାୟିତ୍ୱ। ଏହି ସାମାଜିକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଶନିବାର ପବିତ୍ର ବିଜୟା ଦଶମୀ ଏବଂ ଦଶହରା ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ଶିଶୁ କନ୍ୟା ଶୁଭ କଲ୍ୟାଣ ସମାରୋହ ପୃଥକ ଭାବେ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଗାର୍ଲ ଚାଇଲ୍ଡକୁ ପ୍ରୋତ୍ସାହିତ କରବାର୍ ଲାଗି, ତ କମ୍ ସେ କମ୍ ଓଡ଼ିଶାରେ ଆଉ ନ୍ୟାସନାଲ୍ ଲେବୁଲରୁ ଉପରେ ସମ୍ବଲପୁର ଜିଲ୍ଲା ରହିଛି, କେତେ କେମିତି ଲାଗୁଛି ଆପଣଙ୍କୁ?
କ'ଣ କହିବେ ଆଜିର ମେସେଜ?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ନବରାତ୍ରିର ଯେଉଁ 9 ଦିନ ଯାକେ ଯେତିକି ଶିଶୁ କନ୍ୟା ଜନ୍ମ ହେଇଛନ୍ତି ଏଇ ଜିଲ୍ଲାରେ, ତା ସହିତ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଚାରିଟି ଯାକ ଜିଲ୍ଲାରେ ନବଜାତ କନ୍ୟା ଶିଶୁ ସେମାନଙ୍କର ଆଜି ସମ୍ବର୍ଦ୍ଧନା ସଭା ଏଠି ମାନେ ସମ୍ବଲପୁର ଜିଲ୍ଲାର ଅଛି। ସେ ଝିଅମାନଙ୍କୁ ସେଲିବ୍ରେଟ୍ କରିବା ପାଇଁ, ଆମ ଘରେ ଗୋଟେ କନ୍ୟା ସନ୍ତାନ ହେଲେ ଆମେ ବହୁତ ଆନନ୍ଦିତ, ଏଇ ମେସେଜ ଦେବା ପାଇଁ ସମାଜରେ ମା ଦୁର୍ଗାର ପୃଥିବୀ ଉପରେ ଅବତରଣ ହେଇଛି। ସମସ୍ତେ 9 ଦିନ ଯାକେ ଚାରିଆଡ଼େ ମା ଦୁର୍ଗାର ଦୁର୍ଗା ସ୍ତୁତି ଚାଲିଛି। ଆମେ ମାଆକୁ ପୂଜା ଅର୍ଚ୍ଚନା କରୁଛୁ, ମନ୍ଦିରକୁ ଯାଉଛୁ, ପେଣ୍ଡାଲକୁ ଯାଉଛୁ। ସେଇ ସବୁ ସହିତ ଆମମାନଙ୍କ ଘରରେ କି ଆମ ସମାଜରେ, ଆମ ପରିବେଶରେ, ଆମ ଘରେ ଯେତେବେଳେ କନ୍ୟା ଜନ୍ମ ହେଲା, ଆମେ ସମସ୍ତେ ଆନନ୍ଦିତ ହେବା ଦରକାର, ଆମେ ସମସ୍ତେ ଉତ୍ସାହିତ ହେବା ଦରକାର। ଆଉ ସେଇ କନ୍ୟା ରତ୍ନକୁ ତାକୁ ସୁଶିକ୍ଷିତ କରିକି ତାର ସ୍ୱାସ୍ଥ୍ୟ, ତାର ଶିକ୍ଷା, ତାର ସବୁଦିନ ପାଇଁ କେମିତି ତାକୁ ଦେଖରେଖ କରାଯିବ, ସେଇ ବିଷୟ ପାଇଁ ଆଜି ଏଠି ଟିକେ ମାନେ ପ୍ରଶାସନ ବି ସାଙ୍ଗରେ ଅଛନ୍ତି। ଆମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସବୁ କନ୍ୟା ସନ୍ତାନକୁ ସମ୍ବର୍ଦ୍ଧନା କରୁଛୁ, ତାଙ୍କ ମାଆମାନଙ୍କୁ ବି ସମ୍ବର୍ଦ୍ଧନା କରାଯାଉଛି। ଆଉ ସ୍ପେଶାଲି ଯେଉଁ ମାତା ପିତା ଅଛନ୍ତି, ଆଜି ତାଙ୍କ ଘରେ କନ୍ୟା ସନ୍ତାନ ଆସିଛନ୍ତି, ସେଇଟା ମାଆର ସ୍ୱରୂପ ହେଇଛି। ମା ଯେଉଁଠି ରହିଲେ ସେଠି ସମୃଦ୍ଧି ହେବ, ସେଠି ସ୍ୱାସ୍ଥ୍ୟ ରହିବ, ସେଠି ସବୁ ପ୍ରକାରିଆ ସଂସ୍କାର ରହିବ। ଏଇଟା ହିଁ ମୋର କାମନା। ଆଉ ଏ ଯେତିକି କନ୍ୟା ଜନ୍ମ ହେଇଛନ୍ତି ସମସ୍ତଙ୍କ ପାଇଁ, ଆଉ ପୃଥିବୀରେ ଯେତେ ବି କନ୍ୟା କଣ ସବୁ ଦେଶବାସୀ, ଓଡ଼ିଶାବାସୀ, ସମ୍ବଲପୁରବାସୀ ସମସ୍ତଙ୍କ ପାଇଁ ଶାରଦୀୟ ନବରାତ୍ରି ଅଭିନନ୍ଦନ। ଆଜି ନବମୀ ଦଶମୀ ଦୁଇଟା ଯାକର ସୁଯୋଗ ଅଛି, ସେଇଟା ପାଇଁ ବି ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡ଼ାମ୍, ଆଜି ଯେଉଁ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି, ତ ଯେଉଁମାନେ ଭାବୁଛନ୍ତି କି ଝିଅମାନେ ବୋଝ ହେବେ ଆଗକୁ ଯାଇକି, ସେ ମାନସିକତା ରଖୁଛନ୍ତି, ତ ତାଙ୍କୁ ଏଇଟା ଗୋଟେ ପ୍ରୟାସ, ଗୋଟେ ପ୍ରୋତ୍ସାହିତ କରବାର୍ ଲାଗି କେତେ ଖୁସି ଅଛନ୍ତି, ଯେତେବେଳେ କି ସମ୍ବଲପୁର ଦେଖୁଛନ୍ତି ଯେ ଗାର୍ଲ ରେସିଓରେ ହାଇ ରହିଛି?
ସତ କହିବାକୁ ଗଲେ ଆମର ସମ୍ବଲପୁର ଜିଲ୍ଲା ପୂର୍ବ ଅପେକ୍ଷା ଯଥେଷ୍ଟ ଉନ୍ନତି କରିଛି। ବର୍ତ୍ତମାନ ଆମେ ରାଜ୍ୟ ଏବଂ ଦେଶ ତୁଳନାରେ ଆମେ ଯଥେଷ୍ଟ ଉପରେ ଅଛୁ କନ୍ୟା ସନ୍ତାନ ଇଏରେ। ଆଜିର ଏ ପ୍ରୋଗ୍ରାମ ହେଉଛି କନ୍ୟା ସନ୍ତାନ ଜନ୍ମ ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା, କାହିଁକିନା କନ୍ୟା ସନ୍ତାନ ହିଁ ଦେଶର ଭବିଷ୍ୟତ। ଆମେ ଜାଣିଛେ କନ୍ୟାଟିଏ ନଥିଲେ ମାଟିଏ ଆସିବନି, ମାଟି ନହେଲେ ଆମର ପିଢ଼ି ଆଗକୁ ବଢ଼ିବନି। ତେଣୁ କନ୍ୟା ଭ୍ରୂଣରୁ ଆରମ୍ଭ କରି କନ୍ୟା ସନ୍ତାନ ସମସ୍ତଙ୍କୁ ଆମେ ବଞ୍ଚେଇ ରଖିବା ଦରକାର, ସେମାନଙ୍କ ପାଇଁ ସ୍ପେଶାଲ ଆଟେନସନ୍ ଦେବା ଦରକାର। ତାଙ୍କ ଶିକ୍ଷା, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବା, ସୋ that ଆଜି ଯୁଗରେ ଆମେ ଦେଖୁଛେ ଯେମିତି ଝିଅମାନେ ସବୁ କ୍ଷେତ୍ରରେ ବହୁତ ଉପରକୁ ଗଲେଣି, ଆମେ ମଧ୍ୟ ଆମ ଜିଲ୍ଲାର, ଆମ ରାଜ୍ୟର ଏବଂ ଆମ ଦେଶର ଝିଅମାନଙ୍କୁ ସେମିତି ଉପରକୁ ନେବା ପାଇଁ ସାହାଯ୍ୟ କରିବା।
ମ୍ୟାଡ଼ାମ୍, ଗୋଟେ କନ୍ୟା ଝିଅଟେ ଜନ୍ମ ହେଲେ ଗୋଟେ ବୋଝ ହେଲା ଭଳି ଲାଗୁଛି ଗୋଟେ ପ୍ୟାରେଣ୍ଟସ୍ ମାନଙ୍କୁ ଆଜିର ବି ସମାଜରେ, ତ କହିବେ ଏଇଟା ବୋଝ ହେଉଛି କି ନା ପ୍ରକୃତରେ ବର୍ତ୍ତମାନ ଓଲଟି ଗଲାଣି?
ଗୋଟେ ସମୟ ଥିଲା ମା' ମାନେ ଭାବୁଥିଲେ, ବାପାମାନେ ଭାବୁଥିଲେ, କନ୍ୟାଟିଏ ଜନ୍ମ ହେଲେ କେବଳ ଆମର ତାକୁ ବାହା ଦେବା ଗୋଟିଏ କାମ, ଝିଅଟିଏ ବାହା ହେଇ ଖାଲି ଶାଶୁଘରକୁ ଯିବ ଆଉ ସଂସାର ଗଢ଼ିବ। କିନ୍ତୁ ବର୍ତ୍ତମାନ କନ୍ୟାମାନେ କେବଳ ସଂସାର ଗଢ଼ିବା ପାଇଁ ନୁହେଁ, ସଂସାର ଗଢ଼ିବା ସାଙ୍ଗେ ସାଙ୍ଗେ ରାଜ୍ୟ ଏବଂ ଦେଶକୁ ମଧ୍ୟ ଗଢ଼ିବା ପାଇଁ ସେମାନେ ଗୋଡ଼ ଆଗକୁ ବଢ଼େଇଛନ୍ତି। ସେମାନେ ସବୁ କ୍ଷେତ୍ରରେ ବହୁତ ଉପରେ, ବର୍ତ୍ତମାନ ପୁଅମାନଙ୍କଠୁ ଯଥେଷ୍ଟ ଆଗରେ ଅଛନ୍ତି। ଆପଣମାନେ ଦେଖୁଥିବେ, ଆମର ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ପରୀକ୍ଷାରେ ରେଜଲ୍ଟ ବି ଆପଣ ମାର୍କ କରୁଥିବେ, ଝିଅମାନେ କେତେ ଉପରେ ରହୁଛନ୍ତି। ତେଣୁ ଆଉ ଆଜିକାଲି ସେମାନଙ୍କୁ ବୋଝ ବୋଲି ଭାବିବା ଉଚିତ ନୁହେଁ। ବର୍ତ୍ତମାନ ଲୋକ ଭାବୁ ମଧ୍ୟ ନାହାନ୍ତି। କିଛି ରକ୍ଷଣଶୀଳ ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି। ସେମାନଙ୍କୁ ମୋର ଉପଦେଶ ହେଉଛି, ସେମାନେ ଚେଷ୍ଟା କରନ୍ତୁ ଏଇ ମାନସିକତାରୁ ଦୂରେଇ ଯାଆନ୍ତୁ ଏବଂ କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରନ୍ତୁ।
ଓକେ।
ଶୁଭେଚ୍ଛା ବହୁତ।
ସାର୍, କ'ଣ କାର୍ଯ୍ୟକ୍ରମ ସାର୍ ରହିଛି ବେଟି ବଚାଓ ବେଟି?
ସର୍ବପ୍ରଥମ ମା ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏଠି ବିକାଶ ଫାଉଣ୍ଡେସନ ଦ୍ୱାରା ଯେଉଁ ଆମର ନବରାତ୍ର ଭିତରେ ଝିଅମାନେ ଜନ୍ମ ହେଇଛନ୍ତି, କନ୍ୟାରତ୍ନ ଜନ୍ମ ହେଇଛନ୍ତି, ତାଙ୍କର ସମ୍ବର୍ଦ୍ଧନା, ତା ସହିତ ବେଟି ବଚାଓ ବେଟି ପଢ଼ାଓ ୟାକୁ ନେଇକି କାର୍ଯ୍ୟକ୍ରମ ରଖାଯାଇଛି।
ସାର୍, କେତେ ପାର୍ଟିସିପେଟ୍ ସାର୍ କରିଛନ୍ତି, ମାନେ ଯେଉଁ
କେତେ ଜଣଙ୍କୁ ରଖାଯାଇଛି, କେତେ ଜଣଙ୍କୁ ଡକାଯାଇଛି?
ତାର ଡିଟେଲ୍ସ ଫାଉଣ୍ଡେସନ ପାଖରେ ଅଛି, ବଟ୍ ପାଖାପାଖି ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ଝିଅମାନେ ରହୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଦେନ୍ ଯେଉଁ ଏ ସପ୍ତାହ ଭିତରେ ଜନ୍ମ ହେଇଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି ପାଖାପାଖି 21 ଜଣ।
ତ ଏଇ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଯେଉଁ ଝିଅ ପିଲାମାନେ ଅଛନ୍ତି, ତାଙ୍କର ଆମେ ତାଙ୍କୁ ଜନ୍ମକୁ welcome କରିବା, ତାଙ୍କ ସ୍ୱାଗତ କରିବା। ଯେଉଁ ଆମର ଫିମେଲ୍ ଫିଟିସାଇଡ୍ ହେଉଛି, ତାଙ୍କୁ ଜନ୍ମ ନେବା ପୂର୍ବରୁ ଯେଉଁ ଇଏ କରୁଛନ୍ତି, ତାଙ୍କୁ ଆମେ କେମିତି ରୋକିବା और ଝିଅ ବି ପୁଅ ପିଲାମାନଙ୍କ ବେଳେ ହିଁ ସକ୍ଷମ ଅଛନ୍ତି, ଏ ମେସେଜ ସମାଜରେ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ସାର୍, ଗାର୍ଲ ଚାଇଲ୍ଡ ଗୋଟେ ବୋଝ, ଯେତେବେଳେ ଜନ୍ମ ହୁଏ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଗୋଟେ ବର୍ଡନ ବୋଲିକିରି, କେମିତି ମେସେଜ ଦେବେ?
ତ ଆମେ ନିଶ୍ଚିତ ରୂପେ ଦେଖିବା କି ଆଜି ଯୁଗରେ ଯଦି ଆମେ ସମସ୍ତେ ଯଦି ଏଠି ଆଜି ଛିଡ଼ା ପାରୁଛୁ, ତ ଆମ ମା ଯୋଗୁଁ, ଭଉଣୀ ଯୋଗୁଁ କି ଆମ ପରିବାରରେ ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କ ଯୋଗୁଁ। ତ और ଆଜି ଯେଉଁ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ତ ଆମେ ନିଶ୍ଚିତ ରୂପେ ତାଙ୍କୁ ସ୍ୱାଗତ ଜଣାଇବା।
ସାର୍, ଆଉ ଗୋଟେ କଥା ହେଉଛି, ଓଡ଼ିଶା ହଉ କି ନ୍ୟାସନାଲ୍ ଲେଭେଲରେ ସମ୍ବଲପୁର ଜିଲ୍ଲା ଗାର୍ଲ ଚାଇଲ୍ଡରେ ବହୁତ ଆଗରେ ଅଛି। ତ ଆପଣ ଜିଲ୍ଲାପାଳ କେମିତି ଦେବେ ମେସେଜ?
ସମସ୍ତେ ଆମେ ଝିଅ ପିଲାମାନଙ୍କୁ ସ୍ୱାଗତ ଜଣାଇବା କଥା।
Okay.
Thank you.
ସମ୍ବଲପୁରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, the news today.